କଣ୍ଟାବାଞ୍ଜି ସହରରେ ପଶ୍ଚିମ ଓଡ଼ିଶା ଉଚ୍ଚ ନ୍ୟାୟାଳୟକୁ ନେଇ ବନ୍ଦ ଡାକରା। ଆଜି ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ସହରରେ ଓକିଲ ସଂଘ ଦ୍ୱାରା ଦିଆଯାଇଛି ବନ୍ଦ ଡାକରା। କଣ୍ଟାବାଞ୍ଜିର ସମସ୍ତ ଦୋକାନ ବଜାର ଏବଂ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିବା ସହିତ ଓକିଲ ମହାସଂଘ ଦ୍ୱାରା କଣ୍ଟାବାଞ୍ଜିର ଇନ୍ଦିରା ଛକଠାରେ ଏକ ବୈଠକ କରାଯାଇଛି। ଏହି ବୈଠକରେ କଣ୍ଟାବାଞ୍ଜିର ବରିଷ୍ଠ ଆଇନଜୀବୀ ପ୍ରଣୋଦ ମହାପାତ୍ର, ମୋହନ ଶର୍ମା, ଅଶୋକ ଦାସ ପ୍ରମୁଖ ସାମିଲ ହୋଇଛନ୍ତି। ପଶ୍ଚିମ ଓଡିଶା ବନ୍ଦ ଡାକରାରେ ଓକିଲ ସଂଘ ସହିତ ଲାଲବାହିନୀ ସଂଗଠନ ମଧ୍ୟ ସାମିଲ ହୋଇଛି। କଣ୍ଟାବାଞ୍ଜିର ଓକିଲ ସଂଘ ଦ୍ୱାରା ବଲାଙ୍ଗୀର କିମ୍ବା ସମ୍ବଲପୁରରେ ଉଚ୍ଚ ନ୍ୟାୟାଳୟ ହେଲେ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ସୁବିଧା ହେବ ବୋଲି ମତ ପ୍ରକାଶ କରିଛନ୍ତି। କଣ୍ଟାବାଞ୍ଜିରୁ ଡମ୍ବୁରଧର ମେହେରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।